ମାନବ ସେବା ହିଁ ମାଧବ ସେବାର ଉକ୍ତିକୁ ନିଜ ସଂଗଠନର ସେବା କାର୍ଯ୍ୟ ମାଧ୍ୟମରେ ପ୍ରତିପାଦିତ କରି ସମାଜସେବା କ୍ଷେତ୍ରରେ ସାରା ଦୁନିଆ ପାଇଁ ଉଦାହରଣ ସାଜିଛନ୍ତି ଅନେକ ବ୍ୟକ୍ତି ଆଉ ଅନେକ ସାମାଜିକ ସଂଗଠନ। ସମାଜରେ ଥିବା ଅସହାୟ, ନିରୀହ, ନିଷ୍ପେଷିତ ଲୋକମାନଙ୍କ ସେବା ପାଇଁ ସତେ ଯେମିତି ଈଶ୍ୱର ଏହି ସଂଗଠନଗୁଡ଼ିକୁ ତିଆରି କରି ଧରାପୃଷ୍ଠକୁ ପଠାଇଛନ୍ତି ଦେବଦୂତ ଭାବରେ। ଏହି ସଂଗଠନଗୁଡ଼ିକର ସେବା କାର୍ଯ୍ୟରେ ଆଜି ସମଗ୍ର ସମାଜ ଅନୁପ୍ରାଣିତ ଓ ପ୍ରଭାବିତ। ସତରେ ଏହି ସଂଗଠନଗୁଡ଼ିକର ଉଦ୍ଦେଶ୍ୟ କେତେ ମହାନ, ଚିନ୍ତାଧାରା ଦୃଢ଼। ସମାଜ ସେବା କ୍ଷେତ୍ରରେ ନିଜର ପ୍ରତିଷ୍ଠା ଓ ଲୋକମାନଙ୍କର ବିଶ୍ୱାସ ଆଉ ଭଲ ପାଇବାକୁ ସାଉଁଟିଥିବା ଏକ ସଂଗଠନକୁ କଟକ ଏସ୍ସିବି ମେଡିକାଲ ପରିସରରେ ଭେଟିଥିଲେ ଆମ ଉତ୍କଳ 24 ନ୍ୟୁଜ୍ର କଟକ ପ୍ରତିନିଧି। ହସଖୁସୀ ପରିବାର ଚାରିଟେବୁଲ ଟ୍ରଷ୍ଟ କଟକର ଏକ ଭିନ୍ନ ସାମାଜିକ ସଂଗଠନ, ଯେଉଁମାନେ କି ସାମାଜିକ ଗଣମାଧ୍ୟମ ଫେସବୁକରୁ ତିଆରି କରିପାରିଛନ୍ତି ଏକ ସୁନ୍ଦର ସାମାଜିକ ସଂଗଠନ ଆଉ କରିଚାଲିଛନ୍ତି ଅସହାୟ, ଗରିବ, ଦୀନ ଦୁଃଖୀଙ୍କର ନିରନ୍ତର ସେବା। ବର୍ତ୍ତମାନ କରୋନା ଭଳି ମହାବିପତ୍ତି ସମୟରେ ସାମିଲ ହୋଇଛନ୍ତି ଲୋକମାନଙ୍କର ସୁଖ ଦୁଃଖରେ, କେତେବେଳେ ଭୋକିଲା ପେଟରେ ଦାନା ଦେବା ପାଇଁ ତ ଆଉ କେତେବେଳେ ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକଳାଙ୍ଗଙ୍କ ଥଇଥାନ ପାଇଁ। କର୍ମକର୍ତ୍ତାମାନେ ଅସହାୟ ଲୋକଙ୍କ ମୁଖରେ ଟିକେ ହସ ଫୁଟାଇବା ପାଇଁ କରିଥାନ୍ତି ସବୁ ପ୍ରକାର ଚେଷ୍ଟା ଏବଂ ପ୍ରୟାସ। ରାସ୍ତା କଡ଼ରେ ବୁଲୁଥିବା ଅସହାୟ ଲୋକମାନଙ୍କୁ ଗାଧୋଇ ଦେବା, ତାଙ୍କର ଚୁଟି କାଟିବା, ବସ୍ତ୍ର ପିନ୍ଧାଇବା, ଖୁଆଇ ଦିଅନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହିତ। ସତରେ ଏମିତି ସଂଗଠନଗୁଡ଼ିକୁ ତାଙ୍କର ବଳିଷ୍ଠ ସମାଜସେବା କାର୍ଯ୍ୟ ପାଇଁ ଆମେ ହୃଦୟରୁ ପ୍ରଶଂସା କରିବା ସହିତ ସଲାମ କରୁଛୁ। ଏହା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। Bureau report, Utkal 24 news.
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବ୍ରହ୍ମାନନ୍ଦ। ସେବା ତ ଦୁନିଆରେ ସମସ୍ତେ କରନ୍ତି, କିନ୍ତୁ ଆଜି ଆମେ କଟକ ଏସ୍ସିବି ମେଡ଼ିକାଲ ପରିସରରେ ଭେଟିଥିଲୁ ଏକ ସାମାଜିକ ସଂଗଠନକୁ, ଦେଖିଥିଲୁ ତାଙ୍କର ସେବା କାର୍ଯ୍ୟ। ପ୍ରତି ରବିବାର ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ତାଙ୍କ ସଂଗଠନ ପକ୍ଷରୁ ପ୍ରତି ରବିବାର ଏସ୍ସିବି ମେଡ଼ିକାଲ ପରିସରରେ ସିଏ ରନ୍ଧନ ଖାଦ୍ୟ ବଣ୍ଟନ କରୁଛନ୍ତି। ଏଠି ଅଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତାମାନେ, କଥା ହେବା ତାଙ୍କର ଏଇ ସେବାର ଅନୁଭୂତି କେମିତି ରହିଛି। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଭାରତ ଭୂଷଣ ପରିଜା। ମୁଁ ଆମର ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଁ ଆଡ଼ଭାଇଜର। ତ ଆମର ବିଗତ 2 ବର୍ଷ 2.5 ବର୍ଷ ହେଇଗଲାଣି ଏ ସଂସ୍ଥା ଚାଲି ଆସିଛି, ଖାସ୍ କରି ଆମର ଗରିବ ଲୋକମାନଙ୍କ ପାଇଁ ଆଉ ତାଙ୍କୁ ଠିକ୍ ଇଏରେ ଥଇଥାନ କରିବା, ସେମାନଙ୍କୁ ପେଟ ପୂରା ଖାଇବାକୁ ଦେବା, ଯେଉଁଟାକି ଆମର ଖାସ୍ କରି କଟକ ଭିତରେ ଏ ଯୋଜନା ସବୁ ଚାଲିଛି।
ଏମିତି ଏକ ଏଇ ଯେଉଁ ସେବା କାର୍ଯ୍ୟ, ଏଇ ଯେଉଁ ରନ୍ଧନ ଖାଦ୍ୟ ଚିନ୍ତାଧାରା ଆପଣଙ୍କ ମନକୁ କେବେ ଆସିଲା? କେମିତି ଆପଣ ମାନେ ଚିନ୍ତା କଲେ ଏଇ ଖାଦ୍ୟ ଏଇ ଜାଗାରେ ଦେବାକୁ ଠିକ୍ ହେବ ବୋଲି?
ଦେଖନ୍ତୁ, ସାଧାରଣତଃ ଆମର ଅଛି ଗରିବର ସେବା ଭଗବାନଙ୍କ ସେବା। ଆମେ ଯଦି ଗରିବର ସେବା କରିପାରିବା, ଆମେ ଯେତିକିରେ ଅଛେ ତାପରେ ଯଦି ଗରିବର ସେବା କରିପାରିବା, ଭଗବାନ ସେବା କରିବା, ଆମ ଆତ୍ମା ଶାନ୍ତି ରହିବ। ଦୁଇରେ ପୁରା ପରିସ୍ଥିତି, ଦେଶର ପରିସ୍ଥିତି ଯାହା, ଆମର ଓଡ଼ିଶାର ପରିସ୍ଥିତି ଯାହା, ଖାସ୍ କରି କଟକର ପରିସ୍ଥିତି ଦେଖିବାକୁ ଗଲେ ଆପଣ ପ୍ରତ୍ୟେକ ଗଳି କନ୍ଦିରେ ଯାଆନ୍ତୁ, ଦେଖିବେ ଯେ କି ପ୍ରତ୍ୟେକ ଗଳି କନ୍ଦିରେ ଆପଣ ଗରିବ ଲୋକ ପଡ଼ିବେ, ଫୁଟପାଥରେ ପଡ଼ିଛନ୍ତି, ଖାଇବାକୁ ପାଉନାହାନ୍ତି। ଏବେ ଥଣ୍ଡା ଆସିଲାଣି, ୱିଣ୍ଟର ଆସିଲା, ଥଣ୍ଡା ଆସିଲା, ଥଣ୍ଡାରେ ବହୁତ ଲୋକ ଏମିତି ଅସହାୟ ମରିଯାଉଛନ୍ତି, ତାଙ୍କର ଖାଇବାକୁ ପାଉନାହାନ୍ତି। କିଏ ଦେଖିବ ତାଙ୍କର? ସେମାନେ ତ ଭଗବାନଙ୍କୁ ଆଶ୍ରା କରି ପଡ଼ିଛନ୍ତି, ଗଛ ତଳେ ପଡ଼ିଛନ୍ତି। ଯଦି ତାଙ୍କୁ କିଏ ତାଙ୍କ ପେଟ ପୁରାଇ ଭରିକି ଦେଲା ଖାଇବା ପାଇଁ, ତ ତାଙ୍କ ଆତ୍ମା ଶାନ୍ତି ସାଙ୍ଗେ ସାଙ୍ଗେ ନିଜର ଆତ୍ମା ବି ଶାନ୍ତି ହୁଏ। ଏଇଟା ମୋର ନିଜର ଅନୁଭୂତି। ମୁଁ ସେଥିପାଇଁ ମୁଁ ଟ୍ରଷ୍ଟ ପାଇଁ ମୁଁ ଦିଏ। ଆଜି ମୁଁ ଆଡ଼ଭାଇଜର ହିସାବରେ, ଟ୍ରଷ୍ଟ ଆଡ଼ଭାଇଜର ହିସାବରେ ମୁଁ କହୁଛି, ସମସ୍ତଙ୍କୁ ପରିଚାଳନା କରୁଛି। ଆଉ ବାକି ଭାଇମାନେ ସମସ୍ତଙ୍କର ସହଯୋଗ ଅଛି, ମାଆମାନଙ୍କର ସମସ୍ତ ସହଯୋଗ ଅଛି।
ଏମାନଙ୍କ ସେବା କରିବାର ଉଦ୍ଦେଶ୍ୟ ସତରେ କେତେ ମହାନ। ଆଜି ଆମେ ଏମାନଙ୍କୁ ଭେଟିଥିଲୁ ଏସ୍ସିବି ମେଡ଼ିକାଲ ପରିସରରେ, ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କଲୁ, ଦେଖିଲୁ ତାଙ୍କର ଖାଦ୍ୟ ବଣ୍ଟନ ଯେଉଁ ପ୍ରକ୍ରିୟା ହେଉଛି, ଯେଉଁ ସେବା କାର୍ଯ୍ୟ କରୁଛନ୍ତି। ସଂଗଠନର ସମ୍ପାଦକ ଏଠି ଅଛନ୍ତି ଡକ୍ଟର ବ୍ୟୋମକେଶ କାନୁନଗୋ, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ରଖିବା, ସଂଗଠନ କେମିତି କାର୍ଯ୍ୟ କରୁଛି ଆଉ ଏ ପ୍ରେରଣା ତାଙ୍କ ପାଖକୁ କେଉଁଠୁ ଆସିଲା। ସାର୍।
ନମସ୍କାର, ଜୟ ଜଗନ୍ନାଥ। ହସଖୁସୀ ପରିବାର ଚାରିଟେବୁଲ ଟ୍ରଷ୍ଟ ଇଏ ଗୋଟେ ଟ୍ରଷ୍ଟ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁବେଳେ ଗରିବ ଏବଂ ନିଷ୍ପେଷିତ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏବଂ ଏ ହସଖୁସୀ ପରିବାର ଚାରିଟେବୁଲ ଟ୍ରଷ୍ଟ ବିଗତ 3 ସପ୍ତାହ ଧରି ଲକଡାଉନରେ ତ ସବୁ କାର୍ଯ୍ୟକ୍ରମ କରିଥିଲା। ବର୍ତ୍ତମାନ ଲକଡାଉନର ଯେଉଁ ପରେ ପରେ ମେଡ଼ିକାଲରେ ଯେହେତୁ ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ରହୁଛି, ତେଣୁ ଆମର ଉପଦେଷ୍ଟା ମହୋଦୟ ଏବଂ ଆମର କର୍ମକର୍ତ୍ତାମାନେ ଡିସିସନ୍ ନେଲେ ଯେ ଆମେମାନେ ମେଡ଼ିକାଲରେ ଅନ୍ନଦାନ କରିବା। ତେଣୁ ଆମେ ଏ ଅନ୍ନଦାନ କାର୍ଯ୍ୟକ୍ରମ ବିଗତ 3ଟି ରବିବାର ଧରି କାର୍ଯ୍ୟକ୍ରମ କଲୁ ଏବଂ ଏଥିରେ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଏଇ ଅନ୍ନଦାନ ସମୟରେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଅସହାୟ ମଣିଷ ଅଛନ୍ତି, ମାନସିକ ବିକୃତ ଅଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବୁ ଏବଂ ଭଗବାନଙ୍କର ବି ସେଇଭଳି ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ଅଛି। ଆମେ ଗତ ରବିବାର ଜଣେ ମାନସିକ ବିକୃତିଙ୍କୁ ପାଇଥିଲୁ, ତାଙ୍କର ସେବା ଶୁଶ୍ରୂଷା କରିଥିଲୁ, ତାଙ୍କର ଚୁଟି କାଟି, ଦାଢ଼ି କାଟି ତାଙ୍କୁ ନୂତନ ବସ୍ତ୍ର ଦେଇଥିଲୁ ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଯେତେବେଳେ ଆମେ ଖାଦ୍ୟ ନେଇ ମେଡ଼ିକାଲକୁ ବାହାରିଲୁ, ସେତିକିବେଳେ ମଧ୍ୟ ଭଗବାନ ନିଜେ ବୋଧ ହୁଏ ମୁଁ ଭାବୁଛି ମାନସିକ ବିକୃତି ବେଶରେ ଆମ ପାଖରେ ଆସି ପହଞ୍ଚିଲେ ଏବଂ ଆମେ ମଧ୍ୟ ଏବେ ସେବା ଏବଂ ଶୁଶ୍ରୂଷା କରିବାର ଆଜି ଗୋଟେ ସୁଯୋଗ ପାଇଲୁ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆମମାନଙ୍କର ଉପରେ ଅଛି ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଅଛି। ଆମେ ଯେଉଁ ଲକ୍ଷ୍ୟ ନେଇ ଚାଲିଛୁ, ଯେପର୍ଯ୍ୟନ୍ତ ମେଡ଼ିକାଲରେ ଆହାର କେନ୍ଦ୍ର ନ ଖୋଲିଥିବ ସେ ପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ଖାଦ୍ୟ ଯୋଗେଇବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ ଏବଂ ଆମେ ନିଶ୍ଚିତ ଭାବରେ କରିବୁ ତା।
ଆପଣଙ୍କ ସେବା କାର୍ଯ୍ୟ ଭିତରେ କେବଳ ଏଇ ଖାଦ୍ୟ ବଣ୍ଟନ ବା ଅନ୍ନଦାନ ସେବା ରଖିଛନ୍ତି ନା ଆଉ କି କି ସେବା କାର୍ଯ୍ୟ ଚାଲିଛି ଆପଣଙ୍କର?
ନାଇଁ, ଆମର ସେବା ଭିତରେ ଆମେ ପ୍ରାୟ ପ୍ରତି ମାସରେ କିଛି ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଆମେ ଯାଇଛୁ ଏବଂ ଆମେମାନେ ମଧ୍ୟ ଚିନ୍ତା କରିଛୁ ଯେ ଖୁବ୍ ଶୀଘ୍ର ଆମର ନିଜସ୍ୱ ଗୋଟେ ବୃଦ୍ଧାଶ୍ରମ ଆରମ୍ଭ କରିବୁ, ଯାହାକୁ କି ହର୍ଷିକା ସେବାଶ୍ରମ ନାମରେ ନାମିତ କରିଛୁ, ଯାହାକି ଆମେ ବର୍ତ୍ତମାନ ସୁଦ୍ଧା ଘର ପାଇନୁ। ଆମେ ସବୁ ପ୍ରକାର ତା'ର ବ୍ଲୁ ପ୍ରିଣ୍ଟ ଆମେ ତିଆରି କରିସାରିଛୁ। ଭାବୁଛୁ ଏଇ ମାସରେ ନିଶ୍ଚିତ ଭାବରେ ସେ ଆଶ୍ରମର ଶୁଭାରମ୍ଭ ହେବ। ଭଗବାନ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ।
ଏଇ ସଂଗଠନ ସହିତ ଜଡ଼ିତ ହେବା ଭିତରେ ଆପଣଙ୍କର କିଛି ଏମିତି ମୁହୂର୍ତ୍ତ ଯେଉଁଟା ଆପଣଙ୍କୁ ପ୍ରେରଣା ଦେଇଛି ଏ କାର୍ଯ୍ୟ କରିବା ପାଇଁ?
ପ୍ରେରଣା ତ ଏ ବହୁତ କିଛି ଦେଇଛି। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ପରିବାରଟି କରିଛୁ, ଏହାର ମୁଖ୍ୟତଃ ଗୋଟେ ଫେସବୁକ୍ର ଗୋଟେ ସଂସ୍ଥାରୁ ଆରମ୍ଭ ହେଇଥିଲା, ହସଖୁସି ପରିବାର। କେବଳ ଫେସବୁକ୍ରେ ଏଇ ପରିବାରଟି ଥିଲା। ସେଥିରୁ ଆମେ ଆଉ କିଛି ଆଗେଇ ଆସି ସମସ୍ତେ ଆମେ ଏହାକୁ ଚାରିଟେବୁଲ ଟ୍ରଷ୍ଟକୁ କନଭର୍ଟ କଲୁ, ଏହାକୁ ରେଜିଷ୍ଟ୍ରେସନ କଲୁ, ଆଗକୁ ବଢ଼ିଲୁ। ତେଣୁ ଅନୁଭୂତି ବହୁତ ଅଛି, ଯେଉଁ ଅନୁଭୂତି ଗୁଡ଼ାକ କହିବା ବର୍ତ୍ତମାନ ପକ୍ଷେ ଅସମ୍ଭବ ଅଛି। ତେଣୁ ଯାହା ବି ହେଉ, ସମସ୍ତଙ୍କର ମୋର ଭାଇ ଏବଂ ଭଉଣୀମାନେ ଯେଉଁମାନେ ଏଥିରେ ଉଦ୍ୟୋକ୍ତା ଭାବରେ ଲାଗିଛନ୍ତି ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସଂସ୍ଥାକୁ ଆଗେଇ ନେବେ ବୋଲି ମୋର ଆଶା ଅଛି।
ଆଗାମୀ ଦିନରେ ଲକ୍ଷ୍ୟ ଆଗକୁ ସଂଗଠନର କିଛି ନୂଆ କରିବା ଲକ୍ଷ୍ୟ ଅଛି କି ଆଗକୁ?
ସଂଗଠନର ନୂଆ ଗୋଟିଏ ଲକ୍ଷ୍ୟ ଅଛି ବର୍ତ୍ତମାନ, ବୃଦ୍ଧାଶ୍ରମ, ଯେଉଁ ଅସହାୟ ନିଷ୍ପେଷିତ ବାପା ମା' ମାନେ, ଯେଉଁ ପୁଅ ଏବଂ ଝିଅମାନେ ବାପା ମା' ମାନେ ତାଙ୍କୁ ମଣିଷ କଲା ପରେ ସେମାନେ ଯାଇ ବାହାରେ ରହୁଛନ୍ତି, ସେ ବାପା ମାଆଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ସେଇ ରାସ୍ତା କଡ଼ରୁ ଆମେ ସେଇ ବାପା ମାଆଙ୍କୁ ନେଇ, ସେ ବାପା ମାଆର ସ୍ନେହ ଦେଇ, ବାପା ମାଆଙ୍କର ସମ୍ମାନ ଦେଇ ଆମେ ସେଇ ହର୍ଷିକା ସେବାଶ୍ରମରେ ରଖିବୁ ବୋଲି ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଏଇ ହସଖୁସୀ ଚାରିଟେବୁଲ ଟ୍ରଷ୍ଟରେ ନୂଆ ନୂଆ ସାମିଲ ହେଇଛି। ତ ଆଜିର ଦିନରେ ମୁଁ ଯେତିକି ଜାଣିଲି, ପ୍ରକୃତରେ ଭୋକିଲା ପେଟରେ ଦାନା ଗଣ୍ଡେ ପଡ଼ିଲେ ଯେ କେତେ ଖୁସି, ସେଇଟା ମୁଁ ନିଜେ ଆଜି ଅନୁଭବ କରିଛି। ଆଉ ମୁଁ ବି ଚାହୁଁଛି ସବୁଦିନ ପାଇଁ ଏଇ ଗ୍ରୁପରେ କିଛି କାମ କରିବା ପାଇଁ, ଯେଉଁଟାକି ମୋର ଆଗରୁ ଇଚ୍ଛା ଥିଲା। ଲୋକମାନେ କେତେ ହଇରାଣ ହେଉଛନ୍ତି ପେସେଣ୍ଟମାନଙ୍କ ପାଖରେ ରହିକି। ଏବେ ଆସିଲା ପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆମେ ଯେତିକି ଆଣିଥିଲୁ, ଆମେ ବୋଧେ ସେତିକି ସଫିସିଏଣ୍ଟ ଦେଇପାରିଲୁନି। ସେ ବହୁତ ଚାହିଁଥିଲେ। ଆମେ ଭାବିନଥିଲୁ ସେଗୁଡ଼ାକ ଏତେ ଶୀଘ୍ର ସରିଯିବ ଆଉ ସେମାନେ ଏତେ ବ୍ୟସ୍ତ ଥିଲେ ସେଗୁଡ଼ାକ ଖାଇବା ପାଇଁ। ତ ସେତିକିରେ ଆମେ ଏତେ ଖୁସି। ମୁଁ ଚାହୁଁଛି ଯେ କେମିତି ସବୁଦିନ ପାଇଁ ଏଇ ଟ୍ରଷ୍ଟରେ ରହିକି ଆହୁରି ଆଗକୁ କିଛି କରିବା ପାଇଁ। ଧନ୍ୟବାଦ।
ମୁଁ ଅଶୋକ ମହାନ୍ତି, ହସଖୁସୀ ପରିବାର ଚାରିଟେବୁଲ ଟ୍ରଷ୍ଟର ଆକ୍ଟିଂ ପ୍ରେସିଡେଣ୍ଟ। 2 ବର୍ଷ ତଳେ ଆମେ ଗଢ଼ିଥିଲୁ ହସଖୁସୀ ପରିବାର, କିଛି ଆମର ସମାଜ ସ୍ରୋତରେ ରହୁଥିବା ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଆଉ ସେଇକୁ ଆଖି ଆଗରେ ରଖି ଆମେ ପ୍ରତି ରବିବାର ଦିନ SCB medical କଲେଜରେ ଆହାର କେନ୍ଦ୍ର ବନ୍ଦ ରହୁଥିବା ହେତୁରୁ ଆମେ ଡିସାଇଡ଼୍ କଲୁ ଯେ ସେ ଗରିବ ଲୋକଙ୍କୁ କିଛି ରନ୍ଧନ ଖାଦ୍ୟ ବଣ୍ଟନ କରିବୁ, ଯେଉଁଟାକି ଆମେ ପ୍ରତି ରବିବାର ଏଇଟା କରିଆସୁଛୁ ଏବଂ ଭବିଷ୍ୟତରେ କରିବୁ ବି। ଆଉ ତା ସହିତ କିଛି ମାନସିକ ବିକୃତି ଲୋକ ଯେଉଁମାନେ ସମାଜରୁ ଦୂରେଇ ଯାଇଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆଣିବା ପାଇଁ ଆମେ ବି ପ୍ରୟାସ ଜାରି ରଖୁଛୁ। ଗତ ଦୁଇ ରବିବାର, ଗଲା ରବିବାର ଆଉ ଏଇ ରବିବାର ଦିନ ଆମେ କିଛି ମାନସିକ ବିକୃତି ଲୋକଙ୍କୁ ଭେଟିଥିଲୁ। ତାଙ୍କୁ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ନୂତନ ବସ୍ତ୍ର ଦେଇ ଚେଷ୍ଟା କରୁଥିଲୁ ସମାଜ ସ୍ରୋତରେ ଆଣିବା ପାଇଁ, ଯେଉଁଟାକି ହସଖୁସୀ ପରିବାର ଚାରିଟେବୁଲ ଟ୍ରଷ୍ଟ ଭବିଷ୍ୟତରେ ଏଇସବୁ ଦେଶହିତକର କାର୍ଯ୍ୟ କରି ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ସବିତା ମହାନ୍ତି, ଚାରିଟେବୁଲ ଟ୍ରଷ୍ଟର ମେମ୍ବର ଜଣେ। କିନ୍ତୁ ମୋତେ ଆଜି ବ୍ୟୋମକେଶ ଭାଇ କହିଲେ ଆସି ବାଣ୍ଟିବା ପାଇଁ, ମୋତେ ଭଲ ଲାଗିଲା ବାଣ୍ଟିଲାରୁ। ଆଉ କିଛି ଭୋକିଲା ଲୋକମାନଙ୍କୁ ଅନ୍ନ ଦେଲେ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଯେମିତି ରାମ ସେତୁବନ୍ଧ ପ୍ରତିଷ୍ଠା କଲା ପରେ ଗୁଣ୍ଡିଚି ମୂଷା ଯେମିତି ପଥର ଖଣ୍ଡେ ପକେଇଥିଲା, ସେଇ ଟାଇପ୍ର ମୋତେ ଲାଗୁଛି ମୁଁ ବି ସେମିତି କିଛି ମିଶିକିରି ମୋତେ ଆନନ୍ଦ ଲାଗୁଛି, ମୁଁ ବି କିଛି ସାହାଯ୍ୟ କରିବି, ମୋତେ ବି ଭଲ ଲାଗୁଛି। ସମସ୍ତେ ମିଶିକିରି ଆମେ କରୁଛୁ, ମୋତେ ବହୁତ ଆନନ୍ଦ ଲାଗୁଛି।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ଆପଣ ବର୍ତ୍ତମାନ ମେଡ଼ିକାଲ ପରିସରରେ ଯେଉଁ ରନ୍ଧା ଖାଦ୍ୟ ବାଣ୍ଟୁଥିଲେ ଆପଣ, ତାକୁ ନେଇ କ'ଣ ଆପଣଙ୍କର ମତ ଅଛି? ଆପଣଙ୍କ ସଂଗଠନ କେତେ ଦିନ ହେଲା ଏ କାର୍ଯ୍ୟକ୍ରମ କଲାଣି?
ଆମ ସଂଗଠନ ଦୀର୍ଘ ହେଇଗଲାଣି 4 ବର୍ଷର ସଂଗଠନ। କୋଭିଡ଼ ଟାଇମ୍ରେ ବି ଆମେମାନେ ଯେଉଁ ଲୋକମାନେ, ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, ବାହାରେ ବସୁଥିଲେ, ସରକାର ଯେମିତି ଦେଉଥିଲା, ଯେଉଁମାନଙ୍କର BPL card ଅଛି, ଆଧାର, ସେମାନଙ୍କୁ ଖାଇବା ପିଇବାକୁ ଦେଉଥିଲା। କିନ୍ତୁ ଯେଉଁମାନେ ମନ୍ଦିରରେ ବସୁଥିଲେ, ରେଲୱେ ଷ୍ଟେସନ, ସେମାନଙ୍କର କିଛି ନାହିଁ। ସବୁଠି ହୋଟେଲ ଫୋଟେଲ, ଦୋକାନ ବଜାର ସବୁ ବନ୍ଦ। ତ ସେମାନଙ୍କୁ ଆମେ ସେଇ ବେଳରୁ ଆମେ ଖାଇବାକୁ ଦେଇକି ଆସୁଥିଲୁ। ଯେତେବେଳେ ଦେଖିଲୁ କି ମେଡ଼ିକାଲ ଆମର ଯେଉଁ ଆହାର କେନ୍ଦ୍ର ବନ୍ଦ ହେଇଯାଉଛି ରବିବାର ଦିନ, ଲୋକମାନେ ଖାଇବାକୁ ବହୁତ ଅସୁବିଧା ହେଉଛନ୍ତି। ଯେଉଁମାନେ ଦୂରରୁ ଆସିଛନ୍ତି ତାଙ୍କ ପାଖରେ ଏତିକି ସମ୍ବଳ ନାହିଁ ଯେ ସେମାନେ ହୋଟେଲକୁ ଯାଇକି ଖାଇବା କି କିଣିକି ଖାଇପାରିବେ। ତେଣୁକରି ସେମାନେ ଭୋକିଲା ପେଟରେ ମେ ବି ଶୋଇପଡ଼ନ୍ତି। ସେଥିପାଇଁ ସେଇ ଜିନିଷଟାକୁ ଆମେ ଦେଖିଲା ପରେ ଆମେ ସବୁ ରବିବାର ଆମର କିଛିଟା ରନ୍ଧା ଖାଦ୍ୟ ଆଣୁଛୁ, ଏଠି ମେଡ଼ିକାଲ ପରିସରରେ ଲୋକମାନଙ୍କୁ ଦେଉଛୁ। ଗୋଟିଏ ଜିନିଷରେ ଆମେ ବିଶ୍ୱାସ କରୁ ଆଜ୍ଞା, ମାନବ ସେବା ହିଁ ମାଧବ ସେବା, ସେତିକି ଜିନିଷ ଆମେ କରୁଛୁ।